ୱାଓ, ଏତେ ଟେଷ୍ଟି ରେସିପି! ଏଇଟା କେଉଁଥିରେ ପ୍ରସ୍ତୁତ ହେଇଛି? ଗୋଟା ଜିରା ଗୋଟେ ଗୋଟେ କାମୁଡ଼ି ଦେଲେ ନା ପାଟିର ସ୍ୱାଦ ପୁରା ଅଲଗା ପ୍ରକାର। ଗୋଟିଏ ଗୋଟିଏ ପିଆଜର ସ୍ୱାଦ ଆସୁଛି। କେଉଁଥିରେ ପ୍ରସ୍ତୁତ ହେଉଛି ମୁଁ ତ ଜାଣିପାରୁନି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିନେବା ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଏଇଠି କିଛି ପାଳଙ୍ଗ ପତ୍ର ନେଇଛି, ଗୋଟିଏ କଞ୍ଚା ଲଙ୍କା ଆଉ ଅଧା ଚାମଚ ନେଇଛି ଗୋଟା ଜିରା, ଗୋଟିଏ ପିଆଜକୁ କାଟି ନେଇଛି। ପାଳଙ୍ଗ ପତ୍ରର ଡେମ୍ଫକୁ ଦେଖନ୍ତୁ, ଏଇଠୁ ମୁଁ କାଟି ନେଇଛି। ଏବେ ପାଳଙ୍ଗ ପତ୍ରକୁ ପୁରା ଛୋଟ ଛୋଟ ଆକାରରେ କାଟି ନେବା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଳଙ୍ଗ ପତ୍ରକୁ କାଟି ସାରିଲିଣି, ଆଉ ଅଳ୍ପ ବାକି ଅଛି। କାଟି ସାରିଲା ପରେ ମୁଁ ନେକ୍ସଟ ଷ୍ଟେପ୍କୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଚୁନା ଚୁନା କରିକି ଆକୁ ମୁଁ କାଟି ନେଲି। ଏବେ ଦେଖନ୍ତୁ, ଗୋଟିଏ ଥାଳିରେ ମୁଁ କିଛି ଅଟାକୁ ନେଇ ନେଇଛି। ଆପଣମାନେ ବି ଆପଣମାନଙ୍କ ଘରେ ଯେତିକି ସଦସ୍ୟ ଥିବେ ସେଇ ଅନୁସାରେ ଅଟାକୁ ମାପିକି ନେବେ। ଏବେ ମୁଁ ସେଥିରେ 2ରୁ 3 ଚାମଚ ବେସନକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ବେସନ ଆଉ ଅଟାକୁ ମୁଁ ଏବେ ଅଳ୍ପ ଟିକିଏ ସ୍ୱାଦ ଅନୁସାରେ ଲୁଣ ଦେଇକି ମିକ୍ସ କରି ନେଉଛି। ପୁରା ଭଲ ଭାବରେ ମିକ୍ସ କରିନେବି ତାକୁ ମୁଁ। ବେସନଟି ସମ୍ପୂର୍ଣ୍ଣ ଭାବରେ ଅପସନ୍ ଅଛି ଫ୍ରେଣ୍ଡସ୍। ଆପଣମାନଙ୍କର ଘରେ ଯଦି ବେସନ ନାହିଁ, ତାହେଲେ ଆପଣମାନେ ଅରୁଆ ଚାଉଳର ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ ପିଆଜକୁ ଆଡ଼୍ କରି ନେଉଛି, ଗୋଟା ଜିରାକୁ ମଧ୍ୟ ଆଡ଼୍ କରି ନେଉଛି, କାଟିକି ରଖିଥିବା ଗୋଟିଏ କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଛେଚା ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ କାଟିକି ରଖିଥିବା ଶାଗକୁ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନେ ଏଇଠି ଧ୍ୟାନ ରଖିଥିବେ ଫ୍ରେଣ୍ଡସ୍, ମୁଁ ଶାଗକୁ ଧୋଇକି କାଟିଥିଲି। କେବେ ବି ଆପଣମାନେ କାଟି ସାରିଲା ପରେ ଶାଗକୁ ଧୋଇବେନି। କାଟି ସାରିଲା ପରେ ଧୋଇଲେ ତା'ର ଭିଟାମିନ୍ ପୁରାପୁରି କମିଯାଏ। ଏବେ ଦେଖନ୍ତୁ, ଅଳ୍ପ ଟିକିଏ ସୋରିଷ ତେଲ ଆଡ଼୍ କରି ନେଉଛି। ସୋରିଷ ତେଲ ଆଡ଼୍ କରିସାରିବା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଏହିପରି ଭାବରେ ତାକୁ ମିକ୍ସ କରିନେବେ। ଆଉ ଗୋଟିଏ କଥାକୁ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ମିକ୍ସ କରି ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରେଷ୍ଟ ଦେବେ, ପାଣି ଆଡ଼୍ କରିବେନି। 2ରୁ 3 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ସେଥିରେ ପାଣି ଆଡ଼୍ କରିବେ। କାହିଁକି ନା ମୁଁ ଏଥିରେ ପିଆଜ ଆଉ ଶାଗ ମିଶାଇଛି। ପିଆଜ ଆଉ ଶାଗରେ ଟିକେ ଟିକେ ପାଣି ଅଂଶ ଥାଏ, ସେଥିପାଇଁ ମୁଁ କିଛି ସମୟ ତାକୁ ରେଷ୍ଟ ଦେଲି। ରେଷ୍ଟ ଦେଇ ସାରିବା ପରେ ଏବେ ମୁଁ ହାଲକା ହାଲକା ପାଣି ଦେଇ ପୁରା ଟାଇଟ୍ do ପ୍ରସ୍ତୁତ କରିବି। ଜମା ବି ଡୋକୁ ନରମ କରିବେନି ଫ୍ରେଣ୍ଡସ୍, କାହିଁକି ନା ଆପଣମାନେ ଯେତେବେଳେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବେ ନା, ଡୋଟି ଧୀରେ ଧୀରେ ପୁରା ନରମ ହେଇଯାଏ। କାହିଁକି ଶାଗ, ପିଆଜ ଓ ଲୁଣରୁ ପାଣି ବାହାରିଥାଏ। ସେଥିପାଇଁ ଆପଣମାନେ ପୁରା ଟାଇଟ୍ do ପ୍ରସ୍ତୁତ କରିବେ ଏବଂ ତାକୁ ଘୋଡ଼େଇକି କିଛି ସମୟ ରଖିନେବେ। ଦେଖନ୍ତୁ, କିଛି ସମୟ ରଖିସାରିଲା ପରେ ମୁଁ ଗୋଲା ପ୍ରସ୍ତୁତ କରିନେଇଛି, ଆଉ କେତେ ନରମ ହେଇଛି ଗୋଲା ଗୁଡ଼ିକ। ଏବେ ଆମେ ସେଥିରେ ଅଟା ଗୁଣ୍ଡକୁ ଡଷ୍ଟ କରିକି ଆମେ ବେଲି ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ବେଲି ନେବା।
ରୁଟି ପରି ଆମେ ତାକୁ ପ୍ରଥମରେ ବେଲି ନେବା। ବେଲି ସାରିବା ପରେ ଆମେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏତିକି ବଡ଼ କରିସାରିଲା ପରେ ମୁଁ ତାକୁ ଫୋଲ୍ଡ କରି ନେଉଛି। ଆଉ କେମିତି ଫୋଲ୍ଡ କରି ନେଉଛି ଆପଣମାନେ ଦେଖିନିଅନ୍ତୁ। ଏହିପରି ଫୋଲ୍ଡ କରି ସାରିବା ପରେ ଆମେ ପୁଣି ଥରେ ଅଟା ଟିକେ ଉପରେ ଛିଞ୍ଚି ଦେଇ ତାକୁ ବେଲି ନେବା। ବେଶୀ ପତଳା କରିବେନି ଫ୍ରେଣ୍ଡସ୍, ଆଉ ଅଧିକ ପ୍ରେସର ଦେଇକି ବେଲିବେନି, ହାଲକା ହାତରେ ତାକୁ ବେଲି ନେବେ। ଦେଖିବେ ବହୁତ ବଢ଼ିଆ ପରଟା ରେଡ଼ି ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ନା? ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ବେଲି ନେଉଛି ରୁଟି ପରି। ଏବେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ପ୍ରସ୍ତୁତ କରିନେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସେକି ନେବା। ତାୱା ଟିକେ ଗରମ ହେଇଗଲା ପରେ ମୁଁ ପରଟାକୁ ଆଡ଼୍ କରି ନେଉଛି ତାୱାରେ। ଏବେ ଗୋଟେ ପଟେ ଟିକେ କୁକ୍ ହେଇସାରିଲା ପରେ ଆମେ ଅନ୍ୟ ପଟକୁ ଓଲଟେଇ ନେବା। ଦେଖନ୍ତୁ, ଅନ୍ୟ ପଟକୁ ଏବେ ଓଲଟେଇ ନେଇ ସେଥିରେ ତେଲ ଲଗେଇ ନେବା। ଆପଣମାନେ ରିଫାଇନ୍ ତେଲ କିମ୍ବା ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଠି ରିଫାଇନ୍ ତେଲକୁ ଆଡ଼୍ କରି ନେଇଛି। ଦେଖନ୍ତୁ, ଗୋଟିଏ ପଟେ ତେଲ ଲଗେଇ ସାରିଲା ପରେ ଆମେ ଅନ୍ୟ ପଟକୁ ଓଲଟେଇ ଦେଇ ପୁଣି ଥରେ ତେଲକୁ ଲଗେଇ ନେବା। ଏବେ ପୁରା କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରି ନେବା। ଦେଖନ୍ତୁ, ଏଇଠି ଆପଣମାନେ ଗୋଟେ କଥାକୁ ଧ୍ୟାନ ରଖିଥିବେ ଫ୍ରେଣ୍ଡସ୍, ମୁଁ ଏଇଠି କଞ୍ଚା ଶାଗକୁ ଆଡ଼୍ କରିଛି। ସେଥିରେ ବହୁତ ସାରା ଭିଟାମିନ୍ସ ଥାଏ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇଠି କଞ୍ଚା ଶାଗକୁ ଆଡ଼୍ କରିଛି। ଦେଖନ୍ତୁ, ଏବେ ମୋର ପରଟା ରେଡ଼ି। ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟାକୁ ପ୍ରସ୍ତୁତ କରିନେଉଛି ଫ୍ରେଣ୍ଡସ୍। ଆଉ ଗୋଟେ କଥା ଧ୍ୟାନ ରଖିବେ, ତାୱାରେ ଅଧିକ ତେଲ ଯଦି ବି ଲାଗିକି ରହିଯାଇଥାଏ, ଆପଣମାନେ ତାକୁ ଟିସୁ ପେପରରେ ପୋଛି ଦେଇ ପୁଣି ଥରେ ପରଟାକୁ ଆଡ଼୍ କରିବେ। ମୋର ଏଇଠି ହାଲକା ହାଲକା ତେଲ ରହିଥିଲା, ସେଥିପାଇଁ ମୁଁ ପୋଛିଲିନି ଫ୍ରେଣ୍ଡସ୍, କିନ୍ତୁ ଆପଣମାନେ ତାକୁ ପୋଛି ନେବେ। ଟିସୁ ପେପରରେ ପୋଛି ଦେଇ ପରଟାକୁ ଆଡ଼୍ କରିବେ। ପରଟାଟି ବହୁତ ଭଲ ଭାବରେ ଫୁଲିଯିବ ଆଉ ତା'ର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ପ୍ରସ୍ତୁତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ପରଠା ଗୁଡ଼ିକ ରେଡ଼ି ହେଇଯାଇଛି। ଆଉ ସବୁ ପରଠା ଦେଖନ୍ତୁ କେତେ ବଢ଼ିଆ, ପୁରା ଟେଷ୍ଟି ଆଉ ୟମି, ବହୁତ କ୍ରିସ୍ପି ହେଇଛି। ମୁଁ ଯେହେତୁ ଥଣ୍ଡା ହେଇ ଗଲା ପରେ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ କ୍ରିସ୍ପିପଣ ଆପଣମାନେ ଜାଣିପାରିବେନି। ଏଠି ନରମ ହେଇଯାଇଛି ପରଟା, ନହେଲେ ବହୁତ କ୍ରିସ୍ପି ଥିଲା ଆଉ ବହୁତ ଟେଷ୍ଟି ଫ୍ରେଣ୍ଡସ୍, ବହୁତ ୟମି ଲାଗୁଥିଲା ରେସିପି। ଆପଣମାନେ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଆପଣମାନଙ୍କୁ ମିଳିଯିବ ଏହି ଚ୍ୟାନେଲ ମାଧ୍ୟମରେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ।